ଦୁର୍ନୀତି ପାଇଁ ଚାଲିଛି ଫନ୍ଦି ଫିକର। ଦୁର୍ନୀତି ରୋକିବା ପାଇଁ ଯେମିତି ନିୟମ ହେଉଛି, ଗଳାବାଟ ବାହାର କରି ସରକାରୀ ଟଙ୍କା ଆତ୍ମସାତ କରିବା ପାଇଁ ଚାଲିଛି ରୀତିମତ କସରତ। Bhubaneswar Roads and Building Division 1 ପକ୍ଷରୁ ଷ୍ଟେଟ୍ ମ୍ୟୁଜିୟମର ନବୀକରଣ କାମ କିପରି ହୋଇଛି, ପୁରା ତଥ୍ୟ ମିଳିଛି ଆରଟିଆଇରୁ। କୋଟି କୋଟି ଟଙ୍କାର କାମକୁ ଛୋଟ ଛୋଟ ଭାଗ କରି ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କ ଭିତରେ ବାଣ୍ଟି ଦିଆଯାଇଛି। ପ୍ରତ୍ୟେକ କାମକୁ ଜାଣିଶୁଣି 5 ଲକ୍ଷ ଟଙ୍କାରୁ କମ୍ କରାଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏଥିରେ ନେତା, ଅଫିସର, ଠିକାଦାରଙ୍କର ହାତ ଚିକଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିପାଇଁ କିଏ ଅନୁମତି ଦେଲା ତାହା ସ୍ପଷ୍ଟ ହେଉନାହିଁ। ପରସ୍ପର ଉପରେ ଦୋଷ ଲଦୁଛନ୍ତି ବିଭାଗୀୟ ଅଧିକାରୀ।
ଦୁର୍ନୀତି ହୁଏ ଏମିତି, ସାମ୍ନାକୁ ଆସିଲା ଠିକାଦାରୀର ଗଳାବାଟ। ଦୁର୍ନୀତି କେମିତି ହୁଏ, ନିୟମର ଗଳାବାଟ ଦେଇ କେମିତି ନେତା, ଅଫିସର ଓ ଠିକାଦାର ମାଲାମାଲ ହୁଅନ୍ତି, ଆରଟିଆଇ ରିପୋର୍ଟରୁ ତାର ଏକ ବଡ଼ ପ୍ରମାଣ ମିଳିଛି। ତେବେ ଦୁର୍ନୀତିର ଏହି ପୁରା କାହାଣୀ ଜାଣିବା ପାଇଁ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ମ୍ୟୁଜିୟମ ବା ରାଜ୍ୟ ସଂଗ୍ରହାଳୟର ନବୀକରଣ କାମ ଉପରେ ନଜର ପକାଇବା।
2020-21 ମସିହାରେ ରାଜ୍ୟ ପୂର୍ତ୍ତ ବିଭାଗ ରାଜ୍ୟ ସଂଗ୍ରହାଳୟର ନବୀକରଣ ପାଇଁ ପ୍ରାୟ 7 କୋଟି ଟଙ୍କାର କାମ କରିଛି। ଆଉ ଏହି କାମକୁ 6 ଜଣ ଠିକାଦାରଙ୍କୁ ବାଣ୍ଟି ଦେଇଛନ୍ତି ଭୁବନେଶ୍ୱର R&B division 1ର ନିର୍ବାହୀ ଯନ୍ତ୍ରୀ। ଆଉ ପ୍ରତି କାମକୁ 5 ଲକ୍ଷ ଟଙ୍କା ତଳକୁ ବିଭକ୍ତ କରି ଚଞ୍ଚକତା କରାଯାଇଛି।
ରାଜ୍ୟ ସଂଗ୍ରହାଳୟ ନବୀକରଣ କାମର ସିଂହଭାଗ ବଣ୍ଟାଯାଇଛି 4 ଜଣ ଠିକାଦାରଙ୍କୁ। ଏମାନେ ହେଲେ ସୁଶାନ୍ତ ପଣ୍ଡା, ବିଶ୍ୱପ୍ରକାଶ ମୁଦୁଲି, ମିହିର ପାତ୍ର ଓ ସନ୍ତୋଷିନୀ ପଣ୍ଡା। ସମସ୍ତଙ୍କୁ ମିଳିଛି କୋଟିଏ ଟଙ୍କାରୁ ଅଧିକ କାମ। ହେଲେ 5 ଲକ୍ଷ ଟଙ୍କାରୁ କମ୍ ପରିମାଣର ଛୋଟ ଛୋଟ ଭାଗରେ ବିଭକ୍ତ କରି ସେମାନଙ୍କ ହାତକୁ ଟେକି ଦିଆଯାଇଛି। ରାଜ୍ୟ ସଂଗ୍ରହାଳୟର ନବୀକରଣ ପାଇଁ ମିହିର ପାତ୍ରଙ୍କୁ 30, ସନ୍ତୋଷିନୀ ପଣ୍ଡାଙ୍କୁ 27, ସୁଶାନ୍ତ ପଣ୍ଡା 18 ଓ ବିଶ୍ୱପ୍ରକାଶ ମୁଦୁଲିଙ୍କୁ ମିଳିଛି 15ଟି କାମ। ଆରଟିଆଇରୁ ମିଳିଥିବା ଏହି ତଥ୍ୟକୁ ଦେଖନ୍ତୁ, କିପରି ଟେଣ୍ଡରକୁ ଆଡ଼େଇ ଯିବା ପାଇଁ ଗଳାବାଟ ବାହାର କରି 5 ଲକ୍ଷ ଟଙ୍କାରୁ କମ୍ କାମ ଦେଖାଇ ଠିକା ଦିଆଯାଇଛି।
ଇଏ ସବୁ ପରିସ୍ଥିତି ପାଇଁ ଯେଉଁ ଇଞ୍ଜିନିୟର ମାନେ, ରାଜନୈତିକ ନେତାମାନେ, ଅଫିସର ମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଉ ଏଥିରେ କଣ୍ଟ୍ରାକ୍ଟରଙ୍କର କୌଣସି ରୋଲ୍ ନାହିଁ, କାହିଁକିନା କଣ୍ଟ୍ରାକ୍ଟର ହେଉଛନ୍ତି କେବଳ କାମ କରିବାର ମାଧ୍ୟମ।
ରାଜ୍ୟ ସଂଗ୍ରହାଳୟରେ ଜଣେ ଜଣେ କଣ୍ଟ୍ରାକ୍ଟରଙ୍କୁ 5 ଲକ୍ଷ ଟଙ୍କା ତଳକୁ କାମ 20ରୁ 25ଟି ଲେଖାଏଁ କାହିଁକି ବାଣ୍ଟି ଦିଆଯାଇଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେବାକୁ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ମନା କରିଥିଲେ।
ସରକାରୀ ସ୍ତରରେ ଚାଲିଥିବା ଏହି ଦୁର୍ନୀତି କେବଳ ଗୋଟିଏ କାମରେ ରହିନାହିଁ, ପୁରା ବ୍ୟବସ୍ଥାକୁ ଗ୍ରାସ କରିଯାଇଛି, ଯାହା ସଂକେତ ଦେଉଛି ସ୍ୱଚ୍ଛତାର ସହ ହେଉନାହିଁ ସରକାରୀ କାମ।
ଏମାନେ ସବୁ ହେଉଛନ୍ତି କ୍ୟାପ୍ଟିଭ ଭୋଟ କ୍ୟାଚର। ଏଇ କଣ୍ଟ୍ରାକ୍ଟର ମାନେ ଭୋଟକୁ ଧରିକି ଆଣିବେ। ତେଣୁ ଭୋଟର ମାନେ କେବେ ଦେଶ ବିଷୟରେ ଚିନ୍ତା କରୁନାହାନ୍ତି, କିଏ ତାକୁ ପଇସା ଦେବା ତା ପଛରେ ଚିନ୍ତା କରୁଛନ୍ତି। ଯେ ପର୍ଯ୍ୟନ୍ତ ଲୋକେ ଦେଶ ପାଇଁ ଚିନ୍ତା ନ କରୁଥିବେ, ଏମିତି ଚାଲିଥିବ।
10 ଜଣକୁ ବି ଦେଉଛନ୍ତି, ଜଣକୁ ନ ଦେଇ ମୋର କିଛି କହିବାକୁ ନାହିଁ ତାକୁ, କିନ୍ତୁ ଠିକ୍ ସମୟରେ ସେ କାମ ଶେଷ କରିବା ଦରକାର ଏବଂ ଭଲ କ୍ୱାଲିଟି କାମ କରିବା ଦରକାର। ତେଣୁ ଏତିକି କହିଲେ କିଛି ଅସୁବିଧା ନାହିଁ। ବଡ଼ ଜଣକୁ ଦେଲେ ହୟତ ଜଣେ ନେଇଥାନ୍ତା, ସେ ଯଦି ଟାଇମ୍ରେ ନ କରିପାରିବ ସେ କିଛି ନାହିଁ। ତେଣୁ ତା ଭିତରେ ଆପ୍ରୁଭାଲ୍ ହେବା ଦରକାର, ପ୍ରତ୍ୟେକଟାର ଆପ୍ରୁଭାଲ୍ ହେବା ଦରକାର।
ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ଅନୁସାରେ ଭୁବନେଶ୍ୱରର କେବଳ ଗୋଟିଏ ଡିଭିଜନରେ ଗତ 6 ବର୍ଷରେ 20,000ରୁ ଅଧିକ କାମ ଠିକାଦାରଙ୍କୁ ବିନା ଟେଣ୍ଡରରେ ଦିଆଯାଇଛି। ଆଉ ଏହି ସବୁ କାମର ପରିମାଣକୁ ଜାଣିଶୁଣି 5 ଲକ୍ଷ ଟଙ୍କାରୁ କମ୍ ରଖାଯାଇଛି। ବଡ଼ କାମ ହେଉଛି, ହେଲେ ଟେଣ୍ଡର କରାଯାଉନାହିଁ। ଛୋଟ ଛୋଟ କାମରେ ବିଭକ୍ତ କରି ନେତା, ଅଫିସର ଓ ଠିକାଦାରଙ୍କ ହାତ ଚିକଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।